ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାରା। 14ଟି ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.5, କେନ୍ଦୁଝରରେ 8.8 ଡିଗ୍ରୀ ରହିଛି ସର୍ବନିମ୍ନ ତାପମାତ୍ରା। ସେପରି ସମ୍ବଲପୁରରେ 9.7, ସୁନ୍ଦରଗଡ଼ରେ 9 ଏବଂ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଲୋକେ ଶୀତ ପୋଷାକ ନ ପିନ୍ଧିଲେ ବାହାରକୁ ବାହାରି ପାରୁନାହାନ୍ତି। ତେବେ ନୟାଗଡ଼ର କେମିତି ରହିଛି ଶୀତର ପ୍ରକୋପ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ ଜିଲ୍ଲାରେ ଶୀତର ପ୍ରଭାବ କେମିତି ଦେଖିବାକୁ ଲାଗୁଛି ଏବଂ କେତେ ଶୀତ ଅନୁଭୂତ ହେଉଛି?
ହଁ ଲକ୍ଷ୍ମୀନାରାୟଣ, କହିବା ଯଦି ଆମ ନୟାଗଡ଼ ଜିଲ୍ଲାରେ ଏବେ ଶୀତର ରାଜୁତି ଆରମ୍ଭ ହୋଇଯାଇଛି। ସକାଳ 12ଟା ପର୍ଯ୍ୟନ୍ତ ଶୀତ ଜିଲ୍ଲାରୁ ଛାଡୁନି, କାରଣ ଲୋକମାନେ ଯେତେବେଳେ ବାହାରକୁ ବାହାରିବାକୁ ହେଲେ ଗରମ ପୋଷାକ ପରିଧାନ କରିବାକୁ ପଡୁଛି, ନହେଲେ ସକାଳୁ ଖରାପ ବୟସ ନିଆଁ ପଡୁଛି। ଆମେ ଅଛୁ ନୟାଗଡ଼ ତିନା ଛକ, ସିଧାସଳଖ ଆମେ ଦେଖେଇବା ଏଠାରେ ଶୀତର ରାଜୁତି କିଭଳି ହେଉଛି, ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ କିଭଳି ସେମାନେ ନିଆଁ ପାଉଛନ୍ତି। ଦେଖନ୍ତୁ, ଏ ହେଉଛି ଲୋକମାନେ କିଭଳି ବସିକି ସେମାନେ ନିଆଁ ପାଉଛନ୍ତି। ଗୋଟିଏ ଜାଗାରେ କାଠ ଜାଳିକି 7, 8, 10 ଜଣ ସେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆପଣ ଦେଖିପାରୁଥିବେ କିଭଳି ସେମାନେ ନିଆଁ ପାଉଛନ୍ତି ଏବଂ ଲୋକମାନେ ନିଆଁ ପାଇଁ ନିଜର ଯୋଉ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ କିଛି ଆମ ପାଖରେ ଅଛନ୍ତି ଲୋକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ, ନୟାଗଡ଼ ଜିଲ୍ଲାରେ ଏବେ ଶୀତର କେମିତି ରହିଛି?
ଗଲା ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଶୀତ। ଘରୁ ବାହାରି କରି ହେଉନି। 9ଟା 10ଟା ଯାକେ ବୋଲିକି ଲୋକମାନେ କାମ ଦାମ କରିପାରୁନାହାନ୍ତି। ଆଉ ଉପଳା ବି ସନ୍ଧ୍ୟା ହେଇଗଲେ ଆଉ ଘରୁ ବାହାରି ପାରୁନାହାନ୍ତି। ବୁଢ଼ା ବୁଢ଼ାମାନେ ବି ହଇରାଣ ହେଉଛନ୍ତି। ଆଉ ଏମିତି ସବୁ କାମ ଦାମ କରି ହେଉନି। ଆଉ
ନା କେମିତି ନିଆଁରୁ ଶୀତ ଦାଉରୁ କେମିତି ରକ୍ଷା ପାଉଛନ୍ତି?
ଶୀତ ନିଆଁ କରିକି ସୀତା ଇଏ ହେଉଛି, କିଛି କମଳ ଫମଳ ଘୋଡ଼ା ଘୋଡ଼ି ହେଇକି ଘରୁ ଯାଇ ହେଉନି, ଗାଡ଼ି ମଟର ଯାଇ ହେଉନି। ସବୁ ହଇରାଣ ଅସୁବିଧାରେ ପଡ଼ିଛି।
ଆପଣ କଣ କହିବେ, ବର୍ତ୍ତମାନ ଶୀତ ହେଲେ କଣ ଯାଏ କାମରେ କିଛି ଅସୁବିଧା ହଉଛି?
କାମ କରିବା ଶୀତକୁ ଆଉ ଶୀତ ଗୋଡ଼ ହାତ ଚିମଟା ହେଇଯାଉଛି। ଆଉ
ରାତିରେ ଶୀତ ହଉଛି?
ହଁ, ରାତିରେ ଜବର ଶୀତ ହେଉଛି, ସମ୍ଭାଳି ହେଉନି ରାତିରେ।
ନା, ତାପରେ ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଶୀତର କେମିତି ରହିଛି? ଆପଣ କଣ କହିବେ ବର୍ତ୍ତମାନ, ଆପଣ କଣ କହିବେ ଶୀତର କେମିତି ହଉଛି ଏଠି?
ପ୍ରବଳ, ଘରୁ ବାହାରି ହଉନି। ଦିନ 10ଟା 11ଟା 12ଟା ଶୀତ ହଉଛି କି 4ଟା 5ଟା ଶୀତ ଆରମ୍ଭ ହଉଛି। ରାତି ଘରେ ଶୋଇ ହଉନି, ଶୀତ ହଉଛି। କମ୍ବଳ ଘୋଡ଼ି ଶୋଇଲେ ଶୀତ ପ୍ରବଳ ହଉଛି।
ତାପରେ ଯାତାୟାତ ବିଭିନ୍ନ କାମରେ ଯେତେ ଗାଡି
କାମକୁ ଯାଇ ହଉନି ଶୀତ।
କଣ କହିବେ ଭାବୁଛନ୍ତି? ପାହାଡିଆ
ପାହାଡ଼ିଆ ଅଞ୍ଚଳ, ବସ୍ତି ଜାଗା, ଥଣ୍ଡାକୁ ଘରୁ ବାହାରି ଯାଇ ହଉନି।
କେତେ ଦିନ ହେଲା ଏମିତି ଶୀତ ରହୁଛି? ବାତ୍ୟା ପରେ ପରେ ନା କଣ କହିବେ?
ବାତ୍ୟା ପରେ ଶୀତ ପ୍ରବଳ, ବର୍ଷା ବାତ୍ୟା ଗଲା ଶୀତ ପ୍ରବଳ ଶୀତ ହଉଛି। ଗଲା ବର୍ଷା ବର୍ଷା ଶୀତ ହଉଛି।
ଶୀତ ଦାଉରୁ ରକ୍ଷା ପାଇବା ପାଇଁ କଣ କରିବେ, କେମିତି କଣ?
କଣ କରିବା, ନିଆଁ ପଡ଼ିବ।
ଆପଣ ଦେଖନ୍ତୁ ଲୋକମାନେ କିଭଳି ଭାବେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ କରୁଛନ୍ତି। ଗୋଟେ ବୁଢା ମଉସା ଅଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। ମଉସା, କେମିତି ଏଠି କଣ ଶୀତ କେମିତି ହଉଛି? ଶୀତ କେମିତି ହଉଛି? ଶୀତ କେମିତି ହଉଛି? ହଁ, ଶୀତ ହଉଛି, ଶୀତ ହଉଛି। ଆପଣ ଶୁଣୁଥିଲେ ଲୋକମାନଙ୍କର ଅଭିଯୋଗ। ଏପଟେ ଆମେ ଦେଖିବା ଚା କଥା କହିବା, ଯଦି ଆପଣ ଚା କଥା କହିବା, ଦେଖନ୍ତୁ ଲୋକମାନେ ବି ଚା ପିଇ ନିଜର ଯୋଉ ରହିଛି ଶୀତ ରହିଛି।
ଆମେ ଦେଖିପାରୁଛୁ ନବକିଶୋର ଯେ ବର୍ତ୍ତମାନ ନୟାଗଡ଼ରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ସମସ୍ତେ ନିଆଁ ପହୁଞ୍ଚୁଛନ୍ତି ଶୀତର ରକ୍ଷା ପାଇବା ପାଇଁ। ଯଦି କହିବା ଚାହା ଷ୍ଟଲରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ରାଜଧାନୀ ଭୁବନେଶ୍ୱରରେ ଫେରିଛି ପଥ ଉତ୍ସବ। ଆଜି ମଧ୍ୟ ଜନପଥରେ ଆୟୋଜିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ରାସ୍ତା ଉପରେ ଖେଳକୁଦ, ନାଚ ଗୀତର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ତା ସହିତ ରାସ୍ତାରେ ଯୋଗ, ବ୍ୟାୟାମ, ସ୍କେଟିଂ, ପେଣ୍ଟିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆସର ଜମିଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେବାକୁ ସମସ୍ତେ ଏକାଠି ହୋଇଛନ୍ତି ଜନପଥରେ। ପଥୋତ୍ସବର ସିଧାସଳଖ ଚିତ୍ର ଏବଂ ସୂଚନା ଜାଣିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପୁଣି ଥରେ ଫେରିଛି ପଥୋତ୍ସବ। ହକି ବିଶ୍ୱକପ୍ ପାଇଁ ପଥୋତ୍ସବ ଆୟୋଜନ କରିବା ପାଇଁ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କର ଚାହିଦାକୁ ଦେଖି, ଲୋକଙ୍କର ମନୋରଞ୍ଜନକୁ ଦେଖି ବର୍ତ୍ତମାନ ଏହି ପଥୋତ୍ସବକୁ ବଜାୟ ରଖାଯାଇଛି। ବର୍ତ୍ତମାନର ପଥୋତ୍ସବର ମାହୋଲ କେମିତି ରହିଛି ଏବଂ କ'ଣ କହିବେ, ମାହୋଲ କେମିତି ରହିଛି?
ଆପଣ ଦେଖୁଛନ୍ତି ଲକ୍ଷ୍ମୀ ଯେ କିଭଳି ଭାବରେ ରହିଛି, ପୁରା ଚଳଚଞ୍ଚଳ ହେଇଛି ରାଜଧାନୀ ଏବଂ ବିଏସ୍ଏଫ୍ ବ୍ୟାଣ୍ଡକୁ ଆପଣ ଦେଖୁଥିବେ ପୁରା ଦର୍ଶାଉଛି ଯେ କିଭଳି ଭାବରେ ପଥ ଉତ୍ସବ ପାଇଁ ରାଜଧାନୀ ପୁରା ଚଳଚଞ୍ଚଳ ହୋଇଛି। ଆଜିର ଥିମ୍ ହେଉଛି ଖ୍ରୀଷ୍ଟମାସ, କାରଣ ଏ ଯେଉଁ ବଡ଼ ମେସେଜ ହେଉଛି କିଭଳି ଭାବରେ ଯୀଶୁଙ୍କର ଜନ୍ମଗ୍ରହଣକୁ କିଭଳି ଭାବରେ ଧୁମଧାମରେ ପାଳିତ କରାଯିବ ସେ ନେଇ ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟାଣ୍ଡ ଚାଲିଛି, ଏପଟେ ସଙ୍ଗୀତର କାର୍ଯ୍ୟକ୍ରମ, ନାଚର କାର୍ଯ୍ୟକ୍ରମ ଏବଂ ରାସ୍ତା ମଝିରେ ପୁରା ଚାଲିଛି ମୌଜ ମସ୍ତି ଚାଲିଛି। ଯୁବପିଢ଼ି ବେଶ ଆକର୍ଷିତ ହୋଇଛନ୍ତି।
ପୁରା ଚଳଚଞ୍ଚଳ ହୋଇଛି ରାଜଧାନୀର ଏ ଯେଉଁ ଜନପଥ ରୋଡ ଏବଂ ଆମେ ଦେଖେଇବୁ ଚିତ୍ର, ପୁରା ସଭିଏଁ ପୁରା ମସଗୁଲ ହୋଇଛନ୍ତି ଏ ଧାରାରେ ଏବଂ ଏ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ, ଏ ଯେଉଁ ପଥ ଉତ୍ସବର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ରାଜଧାନୀ ବାସିନ୍ଦା ଏବଂ ତାରି ସାଙ୍ଗରେ ମଧ୍ୟ ବହୁତ ମଜାମସ୍ତି ବି କରୁଛନ୍ତି।
ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱର ପଥୋତ୍ସବର ସିଧାସଳଖ ଚିତ୍ର। ସୁମନ୍ତ ସୁନ୍ଦର ରାୟ ଯାହା ସୂଚନା।
ଲକ୍ଷ୍ମୀ, କିନ୍ତୁ ଆମେ ଦେଖେଇବୁ ଚିତ୍ର
ହଁ ସୁମନ୍ତ, କୁହନ୍ତୁ।
ମେରି କ୍ରିସମାସ ଯେଉଁ ରହିଛି ଥିମ୍ ରହିଛି, ସେ ଥିମ୍କୁ ମଧ୍ୟ ଆଜି ଉପସ୍ଥାପିତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କି ଲକ୍ଷ୍ମୀ, ଯେହେତୁ ଆଉ ଦିନକ ପରେ ରହିଛି ବଡ଼ଦିନ, ତାକୁ ପାଳନ କରିବା ପାଇଁ ସାନ୍ତା କ୍ଲସ୍ କିଭଳି ଭାବେ ରହିଛି ଏବଂ ତାରି ସାଙ୍ଗରେ ମଧ୍ୟ ଆଉ କିଛି ସମୟ ପରେ ପୁରା କ୍ରିସମାସ ଡେ ପାଳନ କରିବା ପାଇଁ ପୁରା ଚଳଚଞ୍ଚଳ ହୋଇଛି ରାଜଧାନୀ। ଆଉ କିଛି ସମୟ ପରେ ପାଳନ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଶୋ ମଧ୍ୟ କରାଯାଉଛି, ଏଠି ଗୀତ ବୋଲାଯାଉଛି, ନାଚ ହେଉଛି ଏବଂ ସମସ୍ତେ ମଧ୍ୟ ଏ ଧାରାରେ ସାମିଲ ହୋଇଛନ୍ତି। ଯୁବପିଢ଼ି ବେଶ ଆକର୍ଷିତ ହୋଇଛନ୍ତି ଏବଂ ସେଲ୍ଫି ମାନିଆ ଚାଲିଛି, ଏଠି ଅନେକ ମଧ୍ୟ ସେଲ୍ଫି ନେଉଛନ୍ତି। ଦେଖୁଥିବେ ଯୁବପିଢ଼ି। ଆଚ୍ଛା, କେତେ ମଜା ଲାଗୁଛି, କେତେ ଏକ୍ସାଇଟେଡ୍ ଲାଗୁଛି?
ବହୁତ ମଜା ଲାଗୁଛି, ପଥ ଉତ୍ସବରେ ବହୁତ ମଜା ଲାଗୁଛି।
ଆପଣଙ୍କୁ କେତେ ଏକ୍ସାଇଟେଡ୍ ଲାଗୁଛି, ଏ ଯୋଉ ମଜା ଲାଗୁଛି, କେତେ ମଜା ଲାଗୁଛି?
ବହୁତ ଦିନ ପରେ ମାନେ ଏଭଳି ଗୋଟେ ମୁଭମେଣ୍ଟ ଆସୁଛି। ବଟ୍ ଯୋଉ 2 ବର୍ଷ ବନ୍ଦ ହେଇଯାଇଥିଲା, ସେ ଆମକୁ ବହୁତ ମିସ୍ କରିଥିଲୁ। ବଟ୍ ଏବେ ବହୁତ ବଢ଼ିଆ ଲାଗୁଛି because.
ସକାଳୁ ଆସିଛନ୍ତି ଏଠି, ଏକାଠି ହେଇଛନ୍ତି, କେତେ ଏକ୍ସାଇଟେଡ୍?
ସକାଳୁ ଉଠିକି ଆସୁଛୁ, ତାପରେ ଯୋଉ ପଥ ଉତ୍ସବ ହେଉଛି ବହୁତ ଖୁସି ଲାଗୁଛି। ମାନେ ରବିବାର ଆସିବା ପାଇଁ, କେମିତି ରବିବାର ଆସିବ, ଆମେ ଯିବୁ, ଏନ୍ଜୟ କରିବୁ, ସେଇଟା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କ ମନରେ ଖୁସି ରହିଛି, କାରଣ ଯେଉଁ ପଥୋତ୍ସବ ପୁଣି ଥରେ ଫେରିଛି, ଏହାକୁ ସମସ୍ତେ ଉପଭୋଗ କରିବା ପାଇଁ ଅନେଇ ବସିଥିଲେ ଏବଂ ପ୍ରତି ରବିବାର ଦିନ ଏହି ପଥୋତ୍ସବରେ ସମସ୍ତେ ମଜା ମସ୍ତି କରିବା ପାଇଁ ଜନପଥରେ ଜମା ହେଉଛନ୍ତି।
ହଁ।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଓ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖ୍ରୀଷ୍ଟମାସ ଆସିଲେ ମନେ ପଡ଼େ ସାନ୍ତା କ୍ଲସ୍ଙ୍କ କଥା। ବଡ଼ଦିନ ପାଳନ ପରମ୍ପରାରେ ସାନ୍ତା କ୍ଲସ୍ ବା ସେଣ୍ଟ ନିକୋଲାସଙ୍କ କିମ୍ବଦନ୍ତୀ ରହିଆସିଛି। ପିଲାଙ୍କୁ ଖ୍ରୀଷ୍ଟମାସ ଉପହାର ପ୍ରଦାନ କରିବା ସାନ୍ତା କ୍ଲସ୍ଙ୍କ ମୁଖ୍ୟ କାମ। ଏଥର ମଧ୍ୟ ସାନ୍ତା କ୍ଲସ୍ ନିଜ ସହରରେ ବେଶ ବ୍ୟସ୍ତ। ଆସନ୍ତୁ ବୁଲିଯିବା ସାନ୍ତାଙ୍କ ସହରକୁ।
ଖ୍ରୀଷ୍ଟମାସ ସମୟ ଆଉ ଏହି ସମୟରେ ବେଶ ଚଳଚଞ୍ଚଳ ହୋଇପଡ଼େ ଫିନଲାଣ୍ଡର ଗୋଟିଏ ଛୋଟ ସହର ରୋଭାନିଏମି। ଏ ସହର ହେଉଛି ସାନ୍ତାର ସହର। ଏଠାରେ ରହିଛି ସାନ୍ତା କ୍ଲସ୍ ବା ସେଣ୍ଟ ନିକୋଲାସଙ୍କ ଘର। ବଡ଼ଦିନ ପୂର୍ବରୁ ବେଶ ବ୍ୟସ୍ତ Santa Claus.
And that's enough for me because everybody has a bad day sometimes.
ପିଲାଙ୍କ ବେଶ ପ୍ରିୟ ସାନ୍ତା।
And I
ବଡ଼ଦିନ ଉପହାର ପାଇଁ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ସାନ୍ତା ପାଖକୁ ଚିଠି ଆସେ। ଏ ବର୍ଷ ବି ବ୍ୟତିକ୍ରମ ହୋଇନି। ସାନ୍ତା ଗାଁରେ ଥିବା ଡାକଘରେ ପ୍ରତିବର୍ଷ ବଡ଼ଦିନ ବେଳକୁ ଲକ୍ଷ ଲକ୍ଷ ଚିଠି ପହଞ୍ଚେ।
Okay, really? Another one. Yes. What about
ପାଖାପାଖି 200 ଦେଶରୁ ସାନ୍ତା ନାଁରେ ଚିଠି ପହଞ୍ଚେ।
from?
ପିଲାଙ୍କ ଚିଠି ପଢ଼ି ମନପସନ୍ଦ ଉପହାର ନଦେଲେ Christmas ପାଳନ ଫିକା ପଡ଼ିଯିବ ଯେ।
Yeah, okay, and what shall we send? Just line here.
ତେଣୁ ସାନ୍ତା ତା କାମରେ ଲାଗିପଡ଼ିଛି।
Unicorn is a very popular and it's
Santa ପାଖରେ ପିଲାଙ୍କ କାହିଁ କେତେ ଡିମାଣ୍ଡ। ବଡ଼ଦିନ ପୂର୍ବରୁ ଯେମିତି ହେଲେ ବିଶ୍ୱ ଭ୍ରମଣରେ ବାହାରିବାକୁ ପଡ଼ିବ।
when Christmas goes, we start to preparing the next one. And reindeers are mostly training themselves at the moment. Rudolph is on vacation. His vacation is so short, only 364 days, I think. And the elves are working hard.
Christmas ପାଇଁ ସାନ୍ତା ତ ବ୍ୟସ୍ତ। ସାନ୍ତା ସହରର ବାସିନ୍ଦା ଓ ଏଠାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଖ୍ରୀଷ୍ଟମାସ ସିଜନର ମଜା ଉଠାଉଛନ୍ତି। ସାନ୍ତା ସହରର ମନୋରମ ପରିବେଶର ମଜା ନେଉଛନ୍ତି ସମସ୍ତେ। ଆଉ ସମସ୍ତେ ସାନ୍ତାକୁ ଭେଟିବା ପାଇଁ ବି ଚାହାନ୍ତି।
Loads of snow, it's very cold, and also there's the real Santa Claus, and there's the elves, and there's just everything that you wouldn't really have back.
It's very beautiful here. You imagine you're on Christmas Eve here, so it's very perfect and so wonderful with all the snow.
Yes. Who's this for? Do I see that?
ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ପିଲାଙ୍କ ଚିଠି ପଢ଼ି ଖ୍ରୀଷ୍ଟମାସ ପୂର୍ବରୁ ସାନ୍ତା ନିଜର ପ୍ରିୟ ବଲକା ହରିଣ ରୁଡଲଫ ଦ୍ୱାରା ଟଣାଯାଉଥିବା ସ୍ଲେଜ୍ ଗାଡ଼ିରେ ପିଲାଙ୍କ ଉପହାର ନେଇ ବିଶ୍ୱ ଭ୍ରମଣରେ ବାହାରିଯାଏ।
Hyvää joulua and Merry Christmas. Merry Christmas.
ଆଉ ହଁ, ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇବାକୁ ଭୁଲି ନଥାଏ Santa. Bureau report, News 18 Odia.